ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ସହିତ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ରହିଛି, କାରଣ କାଳିଆ ଯୋଜନାର ଦୁଇ କିସ୍ତିର ପଇସା 10,000 ଟଙ୍କା ଏକାଛକେ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେଇଯାଇଛି, ଯାହାକି ମୁଁ ଆଜି ପ୍ରୁଫ୍ ସହିତ ଆପଣମାନଙ୍କୁ ଦେଖେଇବି। ତ ଏଇ ପଇସା କେଉଁ କିସ୍ତିର ମିଳିଛି ଆଉ କାହାକୁ ମିଳିଛି, ଆପଣମାନେ କିପରି ଚେକ୍ କରିବେ, ଯଦି ପଇସା ନ ମିଳିଛି କେବେ ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଲାଇଭ୍ ପ୍ରୁଫ୍ ସହିତ ଆପଣଙ୍କୁ ଏ ଭିଡ଼ିଓରେ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଇନଫର୍ମେସନ୍ ଆସିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଦେଖିନେବା ଲାଇଭ୍ ପ୍ରୁଫ୍ ସହିତ। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଅଲରେଡ଼ି ବଲ୍କ ପୋଷ୍ଟିଂ ନାଁରେ ଦୁଇଟା ଟ୍ରାନ୍ସଫର ହେଇଛି, ଯାହାକି କାଳିଆ ଯୋଜନାର 5000 5000 କ୍ରେଡିଟ୍ ହେଇଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯାହାକି ମାର୍ଚ୍ଚ ମାସ 31 ତାରିଖ ଦିନ ପଇସାଟି କ୍ରେଡିଟ୍ ହେଇଛି। ଡାଇରେକ୍ଟ ଦୁଇ କିସ୍ତିର ପଇସା ସମସ୍ତଙ୍କୁ ମିଳିଛି। ଓକେ, ତ କେଉଁମାନଙ୍କୁ ମିଳିଛି ଦେଖନ୍ତୁ, ଯେଉଁମାନେ ଅନଲାଇନ୍ ଗ୍ରିଭାନ୍ସ ଫର୍ମ ଭରିଥିଲେ ଆଉ ଯେଉଁମାନେ ବିଲକୁଲ ବି ପଇସା ପାଇନଥିଲେ, ମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି କିଛି ପାଇନଥିଲେ, ଆଉ ଯେଉଁମାନେ ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତି ପାଇନଥିଲେ, କେବଳ ସେଇମାନଙ୍କୁ ହିଁ ପଇସାଟି ମିଳିଛି। ଦେଖନ୍ତୁ, ଯେଉଁମାନେ ଅନଲାଇନ୍ ଗ୍ରିଭାନ୍ସ ଫର୍ମ ଭରିଥିଲେ, ଓକେ, ପଇସା ଟୋଟାଲ ପାଇନଥିଲେ, ସେମାନଙ୍କୁ ଦୁଇ କିସ୍ତିର ପଇସା, ପ୍ରଥମ କିସ୍ତି ଆଉ ଦ୍ୱିତୀୟ କିସ୍ତି 5000 ପ୍ଲସ୍ 5000 10,000 କ୍ରେଡିଟ୍ ହେଇଛି ବଲ୍କ ପୋଷ୍ଟିଂ ନାଁରେ। ଓକେ, ଆଉ ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ କିନ୍ତୁ ଦ୍ୱିତୀୟ କିସ୍ତି ପାଇନଥିଲେ, ସେମାନଙ୍କୁ 5000 ମିଳିଛି, ସିଏ ବି ବଲ୍କ ପୋଷ୍ଟିଂ ନାଁରେ। ତ ବହୁତ ଲୋକଙ୍କୁ ଅଲରେଡ଼ି ପଇସା ମିଳିସାରିଲାଣି, କାରଣ ମାର୍ଚ୍ଚ ମାସ ଲାଷ୍ଟ ଆଡ଼ୁ ପଇସା କ୍ରେଡିଟ୍ ହେବା ଆରମ୍ଭ ହେଇଛି। ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ ପଇସା ଆସୁଛି। ତ ଯଦି ଆପଣମାନେ ଅନଲାଇନ୍ ଗ୍ରିଭାନ୍ସ ଫର୍ମ ଭରିଥିଲେ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବେ ପଇସା ଆସିଥିବ, କାରଣ ଏଇ ଯେଉଁ ପଇସାଟି ଆସିଛି SMS ଆସୁନି। କାରଣ ଦେଖନ୍ତୁ, ବହୁତ ସାରା ଲୋକ ଜାଣିପାରୁନାହାନ୍ତି, କାରଣ ସେମାନଙ୍କ ମୋବାଇଲକୁ ମେସେଜ ଆସୁନି ଯେ ପଇସାଟି କ୍ରେଡିଟ୍ ହେଲା ବୋଲି, କିନ୍ତୁ ବ୍ୟାଙ୍କରେ କ୍ରେଡିଟ୍ ହେଇଯାଇଛି। ଯଦି ଆପଣମାନେ ଅନଲାଇନ୍ ଗ୍ରିଭାନ୍ସ ଫର୍ମକୁ ଭରିଥିଲେ, ଓକେ, ଆଉ କିଛି ବି କିସ୍ତି ପାଇନଥିଲେ ବା ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତି ପାଇନଥିଲେ, ତ ଆପଣମାନେ ଚେକ୍ କରନ୍ତୁ, ଆପଣଙ୍କୁ ନିହାତି ଭାବେ ପଇସାଟି କ୍ରେଡିଟ୍ ହେଇଥିବ। ଆପଣମାନେ ନିଜ ମୋବାଇଲରେ ଚେକ୍ କରିଦିଅନ୍ତୁ, ଫୋନ୍ପେ, ଗୁଗଲ ପେ, ତେଜ ମାଧ୍ୟମରେ, କି ଆପଣମାନେ ନହେଲେ କଲ୍ କରିକି ଯେଉଁ କଲ୍ କଲେ ଯେଉଁ ମୋବାଇଲରେ ଚେକ୍ କରନ୍ତି ବ୍ୟାଙ୍କ ଆକାଉଣ୍ଟ ଯେଉଁ ବାଲାନ୍ସ, ସେମିତି ବି ଚେକ୍ କରିପାରିବେ। ଓକେ, ଚେକ୍ କରନ୍ତୁ, ନିଶ୍ଚିତ ଭାବେ ପଇସା ଆସିଥିବ। ଆଉ କଥା ରହୁଛି, ଲୋକଙ୍କ ମନରେ ବର୍ତ୍ତମାନ ଉଠୁଛି ଥାର୍ଡ଼ କିସ୍ତି ପଇସା କେବେ ମିଳିବ? ଦେଖନ୍ତୁ, ଥାର୍ଡ଼ କିସ୍ତି ପଇସା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ତ ଯେବେ ବି ଇନଫର୍ମେସନ୍ ଆସିବ, ମୁଁ ଆପଣଙ୍କୁ ତୁରନ୍ତ ଜଣାଇଦେବି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବେଇକି ରଖନ୍ତୁ। ଆଉ ବର୍ତ୍ତମାନ ଏତିକି ଇନଫର୍ମେସନ୍ ଥିଲା। ସ୍କ୍ରିନ୍ରେ ଆପଣମାନେ ତ ପ୍ରୁଫ୍ ଦେଖିପାରୁଥିବେ। ତ ନିଶ୍ଚିତ ଭାବେ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଦେଖନ୍ତୁ, ବହୁତ ସାରା ଲୋକ କହୁଛନ୍ତି ଅନଲାଇନ୍ ଗ୍ରିଭାନ୍ସ ଫର୍ମରେ ଆପଣଙ୍କର ପେଣ୍ଡିଂ ଦେଖାଉଛି। ଦେଖନ୍ତୁ, ସେଠି ପେଣ୍ଡିଂ ଦେଖାଉ କି ଯାହା ଦେଖାଉ, କିନ୍ତୁ ନିହାତି ଭାବେ ଥରେ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିନିଅନ୍ତୁ, କାରଣ ସମସ୍ତଙ୍କୁ 10,000 ଟଙ୍କା ମିଳିସାରିଛି। ତ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, କାରଣ ସେମାନେ ମଧ୍ୟ ଇନଫର୍ମେସନ୍ଟି ପାଇପାରିବେ। ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।